Hi students, welcome back to our channel Mallick Class Odia. ଆଜି ଆମେ ପଢ଼ିବା ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 6ର ଏର ପାର୍ଟ ନମ୍ବର 9। ପାର୍ଟ ନମ୍ବର 9ରେ ଆମେ ଆଜି ଦେଖିବା କେତେ ନମ୍ବର 10, 11 ଆଉ 12 ନମ୍ବର। ଆମେ ଅଲରେଡ଼ି 1ରୁ ନେଇକି ଆମେ 9 ନମ୍ବର ପର୍ଯ୍ୟନ୍ତ, ହରି ହଁ 9 ପର୍ଯ୍ୟନ୍ତ ସବୁ ଯାକ ଭିଡ଼ିଓ ଆମେ କରିଛନ୍ତି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତୁମେ ଯାଇ ଦେଖିପାର। ଦେଖ, 10 ନମ୍ବର କୋଶ୍ଚିନ୍ କ'ଣ ଅଛି? ଦର୍ଶାଅ ଯେ A11, B22 ଓ C33 ବିନ୍ଦୁ ତ୍ରୟ ଏକ ସରଳରେଖା ରହିବେ। ଏଇଟା ମୁଁ ବୁଝିବା ପୂର୍ବରୁ ତିନିଟା ଯାକ ସେଇ କନସେପ୍ଟ ଉପରେ ଆଧାରିତ, ସରଳରେଖା ରହିବେ ସେଇ କନସେପ୍ଟ ଆଧାରିତ। ତେଣୁକରି ଗୋଟେ କନସେପ୍ଟଟା ବୁଝାଉଛି, ତାପରେ ତୁମେ ସେଇଟା ଆମେ କରିବା। ଦେଖ, ଯଦି ଗୋଟେ କ'ଣ ପଏଣ୍ଟ ଅଛି, ଯଦି ଆମର ଦେଖ ଗୋଟେ ସରଳ ରେଖା, ବୁଝିପାରିଲ? ଯଦି ଗୋଟେ ପଏଣ୍ଟ ଅଛି କ'ଣ ଏ, କ'ଣ ଅଛି ଏ, ଏଠି କ'ଣ ଅଛି ବି, ଏଠି କ'ଣ ଅଛି ବି, ଏଠି ଅଛି ସି। ତିନିଟା ପଏଣ୍ଟ ଅଛି ଏ ବି ସି, ବୁଝିପାରିଲ? 10 ନମ୍ବର ମୁଁ ଆନ୍ସର୍ ଲେଖୁଛି। 10 ନମ୍ବରର ଆନ୍ସର୍ ଏ କେତେ ଦେଇଛି? 1 1, ବି ଦେଇଛି 2 2, ସି ଦେଇଛି କେତେ? 3 3। ଏ ପଏଣ୍ଟ ଅଛି, ବି ପଏଣ୍ଟ ଅଛି, ସି ପଏଣ୍ଟ ଅଛି। ଯେଉଁ ଏଇଟା ଗୋଟେ ଆମର କ'ଣ ସରଳ ରେଖା। ମୁଁ କହିଲି ଏ ବି ସି ତିନିଟି ଯାକ କ'ଣ ଅଛନ୍ତି? ଗୋଟିଏ ସରଳରେଖାର ଅବସ୍ଥିତ, ମାନେ ବଙ୍କା ନାହିଁ, ମାନେ ଏ ଏଇଠି ଅଛି, ବି ସେଇଠି ଅଛି, ସି ଏଇଠି ଅଛି, ଏମିତି ବଙ୍କା ନାହିଁ, ତିନିଟା ଗୋଟେ ଲାଇନ୍ରେ ଅଛନ୍ତି। ହେଲେ ତମେ କେମିତି ଜାଣିବ ବା କେମିତି ଏଇଟା ସମ୍ଭବ ହେବ? ଯଦି କ'ଣ ହେବ, ଦେଖ, ମୁଁ ଏ ବି ବାହାର କରିବି, କ'ଣ ବାହାର କରିବି? ଏ ଟୁ ବି ବାହାର କରିବି, ଏ ବି, ଆଉ ବି ଟୁ ସି ବାହାର କରିବି, ଆଉ ବି ସି ବାହାର କଲି, ଏ ବି ବାହାର କଲି, ବି ସି ବାହାର କଲି, ଆଉ କ'ଣ ବାହାର କରିବି? ସି ଏ ବାହାର କରିବି। କ'ଣ ବାହାର କରିବି? ଏ ବି ବାହାର କରିବି, ବି ସି ବାହାର କରିବି, ସି ଏ ବାହାର କରିବି। ଯଦି A B plus B C, A B plus B C ଯେତିକି ହେବ, ଯଦି ଏଇ ଦୁଇଟାକ ମିଶେଇ କ'ଣ ହେବ, ଏ ସି ଯେଉଁ ଭ୍ୟାଲ୍ୟୁ ବାହାରିଲା ବା ଏ ସି ବା ସି ଏ ବାହାରିଲା, ତା ସହିତ ସମାନ ହେଲେ ଏଇଟା ଆମର ଗୋଟେ ସରଳରେଖାରେ ପ୍ରମାଣିତ ହେଇଯିବ। କେମିତି? ଯଦି ଆମର ସରଳ, ଯଦି ଏଇଟା କ'ଣ ଅଛି ଏ ପଏଣ୍ଟ, ଗୋଟେ ମୁଁ ମନେକର ଗୋଟେ ରେଖା କହୁଛି, ଗୋଟେ ଆମର ମନେକର ଗୋଟେ ଏକ୍ସ ଆକ୍ସିସ୍ କହୁଛି, ହେଲା। ଏ ପଏଣ୍ଟ ଅଛି, ବି ପଏଣ୍ଟ ଅଛି, ସି ପଏଣ୍ଟ। ଯଦି ଏଇଟା ହେଲା 1, ବିଟା ହେଲା 2, ସି ହେଲା 3, ମୁଁ କହିବି ଏଇଟା ଆମର ଗୋଟେ ସରଳରେଖାରେ ଅଛି। ଆମେ କେମିତି ଜାଣିବା? ଦେଖ, ଏ ବି ମାନେ ସପୋଜ ଏଇଟା କେତେ ଅଛି? 0 1 2। ଏ ବି ମିନ୍ସ ଏଇ ଏ ଟୁ ବି କେତେ ଆମର? ମନେ ଗୋଟେ ଏ ଟୁ ବି ହେଲେ କେତେ? 1। ବି ଟୁ ସି କେତେ? ବି ଟୁ ସି କେତେ? 1 2 ମିନ୍ସ ଏଇଟା ମଧ୍ୟ 1, 2 ମାଇନସ୍ 1 କେତେ? 1। ଏ ଟୁ ସି କେତେ ହେବ? ଏ ଟୁ ସି କେତେ ହେବ? ଏଇଟା ହେଇଯିବ 2। ଏ ଟୁ ବି ହେଲା 1, B to C, B to C ହେଲେ କେତେ ହେବ? 1 ଟୁ 2 ମିନ୍ସ 1 ଆରମ୍ଭ ହେଲା, ତ 1 to 2 means 2 minus 1 1 ହେବ। ଏ ଟୁ ବି ହେଲା 1, ବି ଟୁ ସି ହେଲା 1, ଏ ସି ହେଲା କେତେ? 2। That means A B plus B C 1 plus 1 2 means A C ଯେତିକ ଏ ବି ପ୍ଲସ୍ ବି ସି ଯେତିକ, ମିନ୍ସ ଏଇଟା ତାହେଲେ ଗୋଟେ କ'ଣ ଆମର ଗୋଟେ ସରଳରେଖାର ଅବସ୍ଥିତ। ଯଦି ଆମ ଦୁଇଟା ବାହୁ ମିଶେଇକି ଗୋଟେ ଆମର କ'ଣ ହେଉଛି, ଦୁଇଟା ବାହୁ ମିଶେଇକି ବା ଦୁଇଟା ଆମର ଏ ବି ଆଉ ବି ସି ମିଶେଇକି ଯଦି ଏ ସି ପଳେଇ ଆସିଲା, ତାହେଲେ ଆମର କ'ଣ ଆମର ସମ, ସରି, ଏଇ ତିନିଟା ଯାକ ଗୋଟିଏ ସରଳରେଖାର ଅବସ୍ଥିତ, ବୁଝିଲ? ସେମିତି ମୁଁ ଗଲି, ଏଇ ତିନିଟା ପଏଣ୍ଟ ଦେଇଛି, ମୁଁ ତିନିଟା ଲାଇନ୍ ବାହାର କରିବି, A B line, B C line, C A line। ହେଲା, ମୁଁ ଜାଣିନି ଏ ପଏଣ୍ଟଟା କେଉଁଠି ଅଛି, ବି ପଏଣ୍ଟଟା କେଉଁଠି ଅଛି, ସି ପଏଣ୍ଟଟା କେଉଁଠି ଅଛି, ମୁଁ କୋଶ୍ଚିନ୍ରେ ଜାଣିନି। ଯଦି ମୁଁ ଜାଣିନି ତାହେଲେ ମୁଁ କ'ଣ ବାହାର କରିବି? ଏ ବି ବାହାର କରିବି, ବି ସି ବାହାର କରିବି, ସି ଏ ବାହାର କରିବି, ଏଇ ତିନିଟା ବାହାର କରିବି। ଯଦି ଏଇ ତିନିଟା ଭିତରୁ ଯେକୌଣସି ଦୁଇଟା ମିଶିକି ଯଦି ଗୋଟେ ହେଇଗଲା, ତାହେଲେ ଏଇଟା ଆମର କ'ଣ ହେବ? ଏଇ ଯେଉଁ ତିନିଟା ପଏଣ୍ଟ ଗୋଟେ ସରଳରେଖାରେ ଅବସ୍ଥିତ ହେଲେ ମୁଁ ଜାଣିପାରିବି। ଦେଖ, ପ୍ରଥମେ ମୁଁ ଏ ବି ବାହାର କଲି। ଏ ବି କେତେ ହେବ? ଏ ହେଲା 1 1, ବି ହେଲା 2 2। କ'ଣ କଲି ମୁଁ? ବିର ଏକ୍ସ ସ୍ଥାନାଙ୍କ କେତେ? 2। ଏର ଏକ୍ସ ସ୍ଥାନାଙ୍କ କେତେ? 1। ଫର୍ମୁଲା କ'ଣ କହୁଛି? ଯଦି ଆମର ଗୋଟେ ଦୁଇଟା ପଏଣ୍ଟ ଅଛି, ଦୁଇଟା କ'ଣ ଅଛି? ପଏଣ୍ଟ ଅଛି ଗୋଟେ ମନେ ଏ, ସପୋଜ ଏ ପଏଣ୍ଟ ଅଛି, ଆର ହେଲା x1 y1। ଯଦି ବି ପଏଣ୍ଟ ଅଛି, କ'ଣ ଅଛି? x2 y2।
ଏଇ ଏ ପଏଣ୍ଟ ବି ପଏଣ୍ଟ ମୁଁ ଡିଷ୍ଟାନ୍ସ କେମିତି ବାହାର କରିବି? ଫର୍ମୁଲା ହେଲା AB means A to B ଦୂରତା। ଏ ବି କେତେ ହେବ? ଫର୍ମୁଲା ହେଲା x1 minus x2ର square plus y1 minus y2ର square root over। ବା ତୁମେ କ'ଣ କହିପାରିବ? ମୁଁ କ'ଣ କଲି ଏଠି? ଏକ୍ସ ସ୍ଥାନାଙ୍କର minus means x minus x2ର square plus Y ସ୍ଥାନାଙ୍କର minus y1 minus y2 square। ଏଇଟା ହେଇପାରିବ। X1 minus x2 ହେଇପାରିବ। ନହେଲେ କ'ଣ ହେଇପାରିବ? X2 minus x1ର square plus y2 minus y1ର square root over। ଏଇଟା ମଧ୍ୟ ହେଇପାରିବ। ହେଲା, ଏଠି ଦେଖିବାକୁ ସହଜ କ'ଣ ହେଉଛି? ଯଦି ମୁଁ 1 ଟୁ 2 ଭିଡ଼ିବି କଷ୍ଟ ହେଉଛି, 2 ଟୁ 1 ପିଲା ମୁଁ ସହଜ ହେଉଛି। ତ କ'ଣ କଲି ମୁଁ ଏଠି? ବିର ଏକ୍ସ ସ୍ଥାନ କେତେ? 2, 2 ମାଇନସ୍ 1ର ସ୍କୋୟାର ପ୍ଲସ୍ ବିର ୱାଇ ସ୍ଥାନ କେତେ? 2, 2 ମାଇନସ୍ 1ର ସ୍କୋୟାର ର ରୁଟ୍ ଓଭର। ତ କେତେ ହେବ? 2 ମାଇନସ୍ 1 ହେଇଯିବ 1, 1ର ସ୍କୋୟାର, 2 ମାଇନସ୍ 1, 1ର ସ୍କୋୟାର। ତ 1ର ସ୍କୋୟାର ହେଇଯିବ 1, 1ର ସ୍କୋୟାର ହେଇଯିବ 1 ରୁଟ୍ ଓଭର। ତ କେତେ ହେବ? ରୁଟ୍ 2 2। ଏ ବି କେତେ ଆସିଲା? ଏ ବି ଆସିଲା ରୁଟ୍ 2। ବି ସି କେତେ ହେବ? ସେମିତି 3 ମାଇନସ୍ 2 କେତେ ହେବ? 3 ମାଇନସ୍ 2 ହେଇଯିବ, 3 ମାଇନସ୍ 2ର ସ୍କୋୟାର, 3 ମାଇନସ୍ 2ର ସ୍କୋୟାର ର ରୁଟ୍ ଓଭର କେତେ ହେବ? 3 ମାଇନସ୍ 2 କେତେ ହେବ? 1ର ସ୍କୋୟାର। 3 ମାଇନସ୍ 2 କେତେ ହେବ? 1ର ସ୍କୋୟାର। 1ର ସ୍କୋୟାର ହେଇଯିବ 1, 1ର ସ୍କୋୟାର ହେଇଯିବ 1, 1 ପ୍ଲସ୍ 1 ରୁଟ୍ ଓଭର ହେଇଯିବ କେତେ? 2 ର ରୁଟ୍ ଓଭର। ଏ ବି ହେଲା ରୁଟ୍ 2, ବି ସି ହେଲା ରୁଟ୍ 2। ସି ଏ କେତେ ହେବ? ସି ହେଲା 3 3, ଏ ହେଲା 1 1। ତ ସିର ଏକ୍ସ ସ୍ଥାନ କେତେ? 3, ଏର ଏକ୍ସ ସ୍ଥାନ ହେଲା 1। ତ 3 ମାଇନସ୍ 1ର ସ୍କୋୟାର ପ୍ଲସ୍ ସିର ୱାଇ ସ୍ଥାନ କେତେ? 3 ମାଇନସ୍ 1ର ସ୍କୋୟାର। 3 ମାଇନସ୍ 1 ହେଇଯିବ 2ର ସ୍କୋୟାର। 3 ମାଇନସ୍ 1 କେତେ? 2ର ସ୍କୋୟାର। 2ର ସ୍କୋୟାର କେତେ? 4। 2ର ସ୍କୋୟାର କେତେ ହେବ? 4ର ରୁଟ୍ ଓଭର। 4 ପ୍ଲସ୍ 4 କେତେ ହେବ? ହେଇଯିବ ଏଇଟା 8ର ରୁଟ୍ ଓଭର। 8 ମିନ୍ସ କ'ଣ? 8ର ଲସ୍ ବାହାର କର। 2 ଚଉକୁ 8, 2 ଦୁଗୁଣେ 4। ଏଇ ରୁଟ୍ ଓଭର ମିନ୍ସ କ'ଣ ହେବ? ଏଇ ଦୁଇଟାକୁ ଆମେ କ'ଣ କରିବା? ଆମେ ଗୋଟେ ନେଇଯିବା। ତ କେତେ ହେବ ଏଇଠି? ମିନ୍ସ 2 8 ଆମେ କେମିତି ଲେଖିପାରିବି? 2 ଇଣ୍ଟୁ 2 ବା କ'ଣ କେମିତି ଲେଖିପାରିବି? 2ର ସ୍କୋୟାର ମିନ୍ସ ଦୁଇଟା କେତେ ହେବ? ଏଇଟା କ'ଣ ହେବ? 2ର square into 2 root over ହେଇପାରିବ। ମିନ୍ସ ରୁଟ୍ ଓଭର 8 ମିନ୍ସ କେତେ ହେଲା? 2ର ସ୍କୋୟାର ଇଣ୍ଟୁ 2 ମିନ୍ସ 2ର ସ୍କୋୟାର ହେଲା 4, ଇଣ୍ଟୁ 2 8, ଇଣ୍ଟୁ 2 ହେଲେ 8 ହେଉଛି। ହେଲେ 2ର ସ୍କୋୟାରକୁ ରୁଟ୍ ଓଭର କଟିଲା, ତ କେତେ ହେବ? ଏଇଠି 2 ରହିଲା, ଇଣ୍ଟୁ ଏଇ 2ର ରୁଟ୍ ଓଭର ରହିବ, ତ 2 ରୁଟ୍ 2, ରୁଟ୍ ଓଭର ହେବ 8 କେତେ? 2 ରୁଟ୍ 2। ହେଲେ କ'ଣ ଆସିଲା ଆମର? ସବୁଠୁ ସାନ କିଏ, ମାନେ ସବୁଠୁ ବଡ଼ କିଏ? ବଡ଼ ହେଲା 2 ରୁଟ୍ 2, ମିନ୍ସ ସି ହେଲା ସବୁଠୁ ବଡ଼। ସି ହେଲା ସବୁଠୁ ବଡ଼। ତ ସି ହେଲା ସବୁଠୁ ବଡ଼, ତାହେଲେ ଅନ୍ୟ ଦୁଇ ବାହୁ ମିଶେଇଲେ ଯଦି ଆମର, ଅନ୍ୟ ଦୁଇ ବାହୁକୁ ମିଶେଇଲେ ଯଦି ଆମର ସି ଭଳି ଆସିଲା, ତାହେଲେ ଆମର ଠିକ୍ ଅଛି। ତାହେଲେ ଆମର ଏଇଟା ଗୋଟେ କ'ଣ ଗୋଟିଏ ସରଳରେଖାରେ ଅବସ୍ଥିତ। ହେଲେ କ'ଣ କଲି ମୁଁ? AB plus BC equal କେତେ ହେବ? ଏ ବି ହେଲା କେତେ? ରୁଟ୍ 2। ବି ସି ହେଲା କେତେ? ରୁଟ୍ 2। ତ ରୁଟ୍ 2 ମିନ୍ସ ରୁଟ୍ 2 କେତେ ହେବ? 2 ରୁଟ୍ 2। ହେଲେ ଏ ବି ପ୍ଲସ୍ ବି ସି କେତେ ହେବ? 2 ରୁଟ୍ 2। 2 ରୁଟ୍ 2 ଇକ୍ୱାଲ୍ କେତେ ହେବ? ମାନେ 2 ରୁଟ୍ 2 କାହାର ଭ୍ୟାଲୁ? ସି ଏର କେତେ? 2 ରୁଟ୍ 2 ଆସିଛି। ତ ଇକ୍ୱାଲ୍ କେତେ ହେଲା? 2 ରୁଟ୍ 2। ମିନ୍ସ ଏଇଟା କାହାର ଭ୍ୟାଲୁ? ଏଇଟା ହେଲା ସି ଏର ଭ୍ୟାଲୁ। ତ AB plus BC equal କେତେ ହେଲା ଆମର? ସି। ମିନ୍ସ ଆମର ଏଇ ତିନିଟା କ'ଣ ଗୋଟିଏ ସରଳ ରେଖାରେ ଅବସ୍ଥିତ। ହେଲେ ଚିତ୍ରଟା କେମିତି ହେବ? ଏଇଟା ହେବ ଏ, ଏଇଟା ହେବ ବି, ଏଇଟା ହେବ ସି। ଏ ବି ହେଲା କେତେ? ଏଇଠି ରୁଟ୍ 2, ବି ସି ହେଲା ରୁଟ୍ 2, ଆଉ ଏ ଟୁ ସି ହେଲା କେତେ? 2 ରୁଟ୍ 2। ପ୍ରମାଣିତ ହେଲା। ଏବେ ସରିଲା କେତେ ନମ୍ବର ଆମର? 10 ନମ୍ବର। ଏବେ ଦେଖିବା ଆମେ କେତେ ନମ୍ବର? 11 ନମ୍ବର। 11 ନମ୍ବର ଦେଖନ୍ତୁ, ସେମିତି ଡିଟୋ ଏକ୍ଜାକ୍ଟଲି ସେମିତି କ'ଣ ଲେଖିଛି? ଦର୍ଶାଅ ଯେ A 1 4, B -1 6, C 2 3 ବିନ୍ଦୁତ୍ରୟ ଏକରକ୍ଷୀୟ। ଏକରକ୍ଷୀୟ ମିନ୍ସ ଗୋଟିଏ ରେଖାରେ ଅବସ୍ଥିତ। ଯେମିତି ଫାଷ୍ଟ ହେଲା ସେମିତି ସେକେଣ୍ଡଟା କରିବା। ଏଇ ଦେଇଛି କେତେ? 1 4।
ବି ଦେଇଛି କେତେ? -1 6। ସି ଦେଇଛି କେତେ? 2 3। ହେଲେ ଏ ବି ବାହାର କର। ଏ ବି କେତେ ହେବ? ତ ୱାନ୍, ଆର୍ ଏକ୍ସ ସ୍ଥାନ କେତେ? ୱାନ୍, ଆର୍ ଏକ୍ସ ସ୍ଥାନ -1, 1 minus -1 ର ସ୍କୋୟାର ପ୍ଲସ୍ ଆର୍ ଏକ୍ସ ସ୍ଥାନ, ୱାଇ ସ୍ଥାନ କେତେ? 4, ମାଇନସ୍ ଆର୍ ୱାଇ ସ୍ଥାନ କେତେ? 6, 4 ମାଇନସ୍ 6ର ସ୍କୋୟାର ରୁଟ୍ ଓଭର। ତ 1 ମାଇନସ୍ ମାଇନସ୍ ଯେ ପ୍ଲସ୍ 1ର ସ୍କୋୟାର ପ୍ଲସ୍ 4 ମାଇନସ୍ 6 କେତେ? ମାଇନସ୍ 2ର ସ୍କୋୟାର ରୁଟ୍ ଓଭର। ତ 1 ପ୍ଲସ୍ 1 ଯେ କେତେ? 2ର ସ୍କୋୟାର, ମାଇନସ୍ ର ସ୍କୋୟାର ଯେ ପ୍ଲସ୍, 2ର ସ୍କୋୟାର ଯେ 4। ତ 2ର ସ୍କୋୟାର ଯେ 4 ପ୍ଲସ୍ 4 ହେଇଯିବ କେତେ? Root over of 8। Root over of 8 means କେତେ? 2 ରୁଟ୍ 2। କେତେ? 2 ରୁଟ୍ 2। ବିସି କେତେ ହବ? କ'ଣ ଆମର ବିସି? ବିସି ହବ କେତେ? ବି ଅଛି -1 -1 6, ସି ଅଛି 2 3। ତ କେତେ ହବ? ବି ର ଏକ୍ସ ସ୍ଥାନ ଗଲା -1 -1 ମାଇନସ୍ ସି ର ଏକ୍ସ ସ୍ଥାନ କେତେ? 2, -1 ମାଇନସ୍ 2ର ସ୍କୋୟାର ପ୍ଲସ୍ ବି ର ଏକ୍ସ ସ୍ଥାନ କେତେ? 6, ମାଇନସ୍ ସି ର, ବି ର ୱାଇ ସ୍ଥାନ ଗଲା 6, ସି ର ୱାଇ ସ୍ଥାନ ଗଲା 3, 6 ମାଇନସ୍ 3ର ସ୍କୋୟାର ରୁଟ୍ ଓଭର। ହେଲେ -1 ମାଇନସ୍ 2 ଯେ ମାଇନସ୍ 3ର ସ୍କୋୟାର ପ୍ଲସ୍ 6 ମାଇନସ୍ 3 କେତେ? 3ର ସ୍କୋୟାର। ହେଲେ ମାଇନସ୍ 3ର ସ୍କୋୟାର କେତେ ହବ? ମାଇନସ୍ ସ୍କୋୟାର ଯେ ପ୍ଲସ୍, 3 ସ୍କୋୟାର ଯେ 9, ପ୍ଲସ୍ 3 ସ୍କୋୟାର ଯେ କେତେ? 9। 9 ପ୍ଲସ୍ 9 ଯେ 18ର ରୁଟ୍ ଓଭର। ହେଲେ 18 ଯଦି ରୁଟ୍ ଓଭର ହେଲା, ଆର ଆନ୍ସର କେତେ ହବ? 18ର ଲସାଗୁ 2 ନୂଆ 3 ତିରିକି 9। ହେଲେ କେତେ ହବ? ଏଇ ତିନିଟା, ଏଇ ତିନି ଦୁଇଟା ଅଛି, ତ କେତେ ହବ? ତିନି ଗୋଟେ ନିଆହବ, ଇଣ୍ଟୁ ଟୁ ଗୋଟେ ଅଛି, ମିନ୍ସ ରୁଟ୍ ଟୁ ନିଆହବ। ତ କେତେ ହବ? ଆନ୍ସର ହବ 3 ରୁଟ୍ 2। ତମେ ଜାଣିଛ ନା ଜାଣିନ ଯେ ରୁଟ୍ ଓଭର କେମିତି ବାହାର କରାଯିବ? ଯଦି ଆମର ବାହାର କରାଦେବ, ଯେଉଁ ସଂଖ୍ୟା ଧୀରେ ଧୀରେ ଅଛି ତାକୁ ଗୋଟେ ନେଇଯିବ, ଆଉ ଯେଉଁଟା ଗୋଟେ ବଳକା ହେଲା ତାକୁ ତାପରେ ରୁଟ୍ ଓଭର ରଖିଦେବ, 3 ରୁଟ୍ 2। ହେଲେ ସି ଏ କେତେ ହବ? ସି ଏ ହେଲା, ସି ଅଛି 2 3, ଏ ସି ଅଛି 1 4। ହେଲେ ୱାନ୍, ସି ଅଛି 2 3, ଏ ସି ଅଛି 1 4। ତ ସି ର ଏକ୍ସ ସ୍ଥାନ ହେଲା କେତେ? 2। ଏ ର ଏକ୍ସ ସ୍ଥାନ ହେଲା 1, 2 ମାଇନସ୍ 1ର ସ୍କୋୟାର ପ୍ଲସ୍ ଏଟା କେତେ? ସି ର ୱାଇ ସ୍ଥାନ ହେଲା 3, ଏକ୍ସ ଏ ର ହେଲା 4, 3 ମାଇନସ୍ 4ର ସ୍କୋୟାର। ତ 2 ମାଇନସ୍ 1 ହେଇଯିବ କେତେ? 1ର ସ୍କୋୟାର। 3 ମାଇନସ୍ 4 ହେଇଯିବ ମାଇନସ୍ 1ର ସ୍କୋୟାର। 1ର ସ୍କୋୟାର ହେଇଯିବ 1, ମାଇନସ୍ 1ର ସ୍କୋୟାର କେତେ? ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍, 1ର ସ୍କୋୟାର ହେଇଯିବ 1। କେତେ ହେବ ଏଠି? 1 ପ୍ଲସ୍ 1 କେତେ? ରୁଟ୍ 2। ତ ଏଇଟା କ'ଣ ହେଲା ଆମର? ଏ ବି ହେଲା 2 ରୁଟ୍ 2, ଆଉ ଏ ସି ହେଲା ରୁଟ୍ 2, ବି ସି ହେଲା 3 ରୁଟ୍ 2। ତ ଆମର ଲାଇନ୍ଟା କେମିତି ହେବ ଏଇଟା ଆମର ଦେଖ, ଯଦି ଆମେ ଏ ବି ପ୍ଲସ୍ ସି ଏ ମିଶେଇବା, ଆମର ଆନ୍ସର କେତେ ହେବ? ଏ ବି କେତେ? ଏ ବି ହେଲା 2 ରୁଟ୍ 2 ପ୍ଲସ୍ ସି ଏ କେତେ ହେଲା? ରୁଟ୍ 2। 2 ରୁଟ୍ 2 ପ୍ଲସ୍ ରୁଟ୍ 2 କେତେ? 3 ରୁଟ୍ 2। ଏଇଟା ଇକ୍ୱାଲ୍ 3 ରୁଟ୍ 2 କେତେ? କାହାର ଭ୍ୟାଲୁ ହେଲା? ବି ସି ର। କାହାର ଭ୍ୟାଲୁ? ବି ସି ର। କ୍ଲିୟର ହେଲା? ତାହେଲେ ଏଠି କ'ଣ ହେଲା? A B equal to C A equal to କ'ଣ ହେଲା ଆମର? B C। ତାହେଲେ ଏଇଟା ଆମର କ'ଣ ଗୋଟେ ଏକ ରେଖୀୟ। ତାହେଲେ ଆମର ଡାଇଗ୍ରାମର ଚିତ୍ରଟା କେମିତି ହେବ? ଚିତ୍ର ହେବ କ'ଣ ଆମର? ଦେଖ, ଯେଉଁ ଦୁଇଟା ତମେ ମିଶେଇଲ, ଏ ବି କି ମିଶେଇଲ, ସି ଓ ମିଶେଇଲ, ଏଇ ଭିତରେ କମନ୍ ପଏଣ୍ଟ କି? ଯେଉଁଟା ତମେ ମିଶେଇଲ, ମନେକର ଏମିତି ଗୋଟେ ଲାଇନ୍ରେ ଅଛି, ଏଠି ତିନିଟା ପଏଣ୍ଟ, 1, 2, 3। ଏଇ ଭିତରେ କମନ୍ ଏ ବି ଅଛି, ସି ଅଛି, କମନ୍ ପଏଣ୍ଟ ହେଲା ଏ। ମିନ୍ସ ତମେ ଏଟାକୁ ମଝିରେ ରଖିବ, ଏ ହେଲା। ଆମର କ'ଣ ଏ ବି ଆସିଛି କେତେ? 2 ରୁଟ୍ 2, ଆଉ ସି ଆସିଛି ରୁଟ୍ 2। ଏ ବି ଆସିଛି 2 ରୁଟ୍ 2, ସି ଆସିଛି ରୁଟ୍ 2। ତାହେଲେ ଏ ବି ହେଲା କେତେ? ଏ ଟୁ ବି ମାନେ ଏ ବି। ଆଉ କ'ଣ ଅଛି ଆମର? ସି। ସି ଏଇଠୁ ଏତିକି ହେଲା କେତେ? 2 ରୁଟ୍ 2। ଏ ସି ହେଲା କେତେ ଆମର? ରୁଟ୍ 2। ଆଉ ବି ସି କେତେ ହେବ? 2 root 2 plus 3 root 2 ହେବ। ଏଭ୍ରିୱାନ୍ କ୍ଲିୟର? ତାହେଲେ ସମସ୍ତେ ବୁଝିପାରିଲ? ତାହେଲେ ଏଇଟା ଗୋଟେ କ'ଣ ଆମର ଏକ ରେଖୀୟ, କାରଣ ଏ ପଏଣ୍ଟ କମନ୍, ଏ ପଏଣ୍ଟ ମଝିରେ ଅଛି, ଆଉ ବି ଏ ଆଉ ଏ ସି ମିଶିଲେ ଆମର ବି ସି ଆସୁଛି, ସେମ୍ ଭ୍ୟାଲୁ ଆସୁଛି, ହେଲା।
ଏଇଟା ଗୋଟେ ଏକରେଖୀୟ ବୋଲେ ପ୍ରମାଣିତ ହେଲା। ଦେନ୍ ଆମେ 12 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ପ୍ରମାଣ କର ଯେ 1 0, 2 -3 ଏବଂ -1 6 ବିନ୍ଦୁଦ୍ୱୟ ଏକରେଖୀୟ ଓ 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ଏକ ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ। ଅନ୍ୟ ଦୁଇ ବିନ୍ଦୁର କ'ଣ ହେବ? ମଧ୍ୟବର୍ତ୍ତୀ ବୋଧ ହୁଏ। ମୁଁ ଦେଖିଦେଉଛି ଟିକେ ବହିଟା। ଅନ୍ୟ ଦୁଇ ବିନ୍ଦୁର କ'ଣ ହେବ? ମଧ୍ୟବର୍ତ୍ତୀ ଅଟେ। କ'ଣ? ମଧ୍ୟବର୍ତ୍ତୀ ଅଟେ। ହେଲା, କ୍ୱେଶ୍ଚିନ୍ ଠିକ୍ ଅଛି। ତିନିଟା ପଏଣ୍ଟ ଦେଇଛି, 1 0, ଏ ହେଲା 1 0, ବି ହେଲା କେତେ? 2 -3, ସି ହେଲା କେତେ? -1 6। ଏ ତିନିଟା ପଏଣ୍ଟ ଦେଇଛି। ସେ କହିଲା ଯଦି ଏଇଟା କ'ଣ ଆମର ଗୋଟେ ପ୍ରମାଣ କର ଯେ ଏଇଟା ଏକରେଖୀୟ। ଯେମିତି ପ୍ରମାଣ କଲେ ମୁଁ ପ୍ରିଭିୟସ୍ ଦିନ ପ୍ରମାଣ କରିବା, ଏ ବି ବି ସି ସି ବାହାର କରିବା, ଆଉ ଦୁଇଟାକୁ ମିଶି ଯଦି ଯେକୌଣସି ସାନ ଦୁଇଟା ମିଶିବା, ଯଦି ବଡ଼ ଯଦି ଆମର ବଡ଼ ପଳେଇ ଆସିଲା ବା ଆମର ଅନ୍ୟ ବାହୁଟା ପଳେଇ ଆସିଲା, ବାହୁ ମିନ୍ସ କ'ଣ, ସେ ଯେଉଁ ଲେନ୍ଥରେ ପଳେଇ ଆସିଲା, ତାହେଲେ ଏଇଟା ଏକରେଖୀୟ। ୱିଥ୍ କ'ଣ ହେବ? କ'ଣ କରିବାକୁ ପଡ଼ିବ? ଯେଉଁ 1 0 ମାନେ ଏ ପଏଣ୍ଟଟା ଆମର ମଝିରେ ଅଛି ପ୍ରମାଣ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଏ ପଏଣ୍ଟଟା ମଝିରେ ପ୍ରମାଣ କରିବାକୁ ପଡ଼ିବ। ଦେଖ, ସପୋଜ ଏଇଟା କ'ଣ ଏ ପଏଣ୍ଟ ହେଲା ଆମର। ପ୍ରଥମେ ଏ ବି ବାହାର କର। ଏ ବି କେତେ ହେବ? ଏଇଟା ଏ ପଏଣ୍ଟ, ଏଇଟା ହେଲା ବି, ଏଇଟା ହେଲା ସି। ସେ କହିଲା ଏମିତି ବି ଏ ସି ତିନିଟା ପଏଣ୍ଟ ଏକରେଖୀୟ ଥିବ ପ୍ରମାଣ କର, ତା ସହିତ ଆଉ ଯେଉଁ ଏ ପଏଣ୍ଟଟା ମଝିରେ ଥିବ ପ୍ରମାଣ କରିବାକୁ କହିଛି। ପ୍ରମାଣ କରିଦେବା। ଦେଖ, ଏ ବି ମଝିରେ ପ୍ରମାଣ କର ୱିଥ୍ ଯେଉଁ ଏ ପଏଣ୍ଟରୁ ଏ ପଏଣ୍ଟଟା ବିରୁ ଯେତିକି ଦୂର ହେଉଥିବ, ସିରୁ ମଧ୍ୟ ସେତିକି ଦୂର ହେଉଥିବ, ମଧ୍ୟବର୍ତ୍ତୀ ଅଟେ କହିପାର, ସେମାନେ ମଝିରେ ଥିବ। ଏ ବି କେତେ? ଏ ବି ଏ ହେଲା 1 0, ବି ହେଲା 2 -3, ହେଲେ ଏ ର ସ୍ଥାନାଙ୍କ 1 0, ବି ସ୍ଥାନ 2 0, ତ କେତେ ହେବ? 2, ବି ଏକ୍ସ ସ୍ଥାନାଙ୍କ ହେଲା 2, ଏ ର ଏକ୍ସ ସ୍ଥାନ ହେଲା 1, 2 ମାଇନସ୍ 1ର ସ୍କୋୟାର ପ୍ଲସ୍ କେତେ? ମାଇନସ୍ 3 କେତେ? ମାଇନସ୍ 0 square root over 2 minus 1 ହେଲା 1ର square plus minus 3 minus 0, minus 3ରୁ minus 0 ପଳେଇଲେ ଟେନସନ୍ ନାହିଁ। ତ ମାଇନସ୍ 3ର ସ୍କୋୟାର, ମାଇନସ୍ 3ର ସ୍କୋୟାର root over 1 square 1, minus square ଯେ ପ୍ଲସ୍ 3ର ସ୍କୋୟାର ଯେ କେତେ? 9। ତ 1 ପ୍ଲସ୍ 9 କେତେ? Root over of 10। BC କେତେ ହେବ? 2 ମାଇନସ୍ 3 ଅଛି, ମାଇନସ୍ 1 6 ଅଛି। ବି ର ସ୍ଥାନ ହେଲା 2, ସି ର ସ୍ଥାନ ହେଲା ମାଇନସ୍ 1, ତ ମାଇନସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ ବି ର ୱାଇ ସ୍ଥାନ ହେଲା ମାଇନସ୍ 3, ସି ର ୱାଇ ସ୍ଥାନ ହେଲା 6, ତ ମାଇନସ୍ 3 ମାଇନସ୍ 6ର square root over 2 minus minus କେତେ? ପ୍ଲସ୍ 1 ର square plus minus 3 minus 6 ଯେ କେତେ? ମାଇନସ୍ 9ର ସ୍କୋୟାର। 2 ପ୍ଲସ୍ 1 କେତେ? 2 ପ୍ଲସ୍ 1 ହେଇଯିବ 3ର ସ୍କୋୟାର ପ୍ଲସ୍ 2 ପ୍ଲସ୍ 1 କେତେ ହେଇଯିବ? 3ର ସ୍କୋୟାର, ତ 9 ପ୍ଲସ୍ ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍ 9 ସ୍କୋୟାର ହେଇଯିବ କେତେ? 18। 8 ପ୍ଲସ୍ 9 କେତେ ହେବ? 27, ସରି, 9 କେତେ ଏଠି? 81। 81 ପ୍ଲସ୍ 9 କେତେ ହେବ ଏଠି? 90। 90ର root over. A B B C C A। C A କେତେ ହେବ? 1 0 ଅଛି, ଏଠି ମାଇନସ୍ 1 6 ଅଛି। ଯଦି ମୁଁ 90ଟାକୁ ଯଦି ମୁଁ ବ୍ରେକ୍ କରିବି କ'ଣ ହେବ? 90 2 କେତେ? 45 3 15 3 5 କେତେ ହେବ? 3 ହେବ, 3 ରୁଟ୍ 2 10 ହେବ। କେତେ ହେବ? 3 ରୁଟ୍ 2 10 ହେବ। 90ର ରୁଟ୍ ଓଭର କେତେ ହେବ? 3 ରୁଟ୍ 10 ହେବ। ତ ସିଏ କେତେ ହେବ? ସିଏ ହେଲା ମାଇନସ୍ 1 0, ସି ହେଲା -1 6। ତ -1, ସି ର ସ୍ଥାନାଙ୍କ ହେଲା -1, ଏ ର ସ୍ଥାନାଙ୍କ ହେଲା -1, -1 -1ର ସ୍କୋୟାର ପ୍ଲସ୍ ସି ର ଏକ୍ସ ୱାଇ ସ୍ଥାନାଙ୍କ ହେଲା 6, ଆର ହେଲା 0, 6 ମାଇନସ୍ 0ର square root over -1 -1 -1 କେତେ? -2ର ସ୍କୋୟାର ପ୍ଲସ୍ 6 ମାଇନସ୍ 0 କେତେ? 6ର ସ୍କୋୟାର। ତ ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍, 2ର ସ୍କୋୟାର କେତେ ହେଇଯିବ? 4। 6ର ସ୍କୋୟାର କେତେ ହେବ ଏଠି? ହେଇଯିବ 36। ତ 4 ପ୍ଲସ୍ 36 କେତେ ହେବ ଏଠି? 40। କେତେ ହେବ? 40, ରୁଟ୍ ଓଭର ଅଫ୍ 40। ହେଲେ 40ର ପ୍ଲସ୍ ଗଲେ କେତେ? 2 20 2 10। ତ ଆନ୍ସର୍ କେତେ ହେବ? 2 √2 10। ହେଲେ ଏଇ ପଏଣ୍ଟ ହେଲା କେତେ ଆମର? 1 0 ପଏଣ୍ଟ ହେଲା ଏ ନିଆଯାଇଛି, ବି ପଏଣ୍ଟଟା 2 -3, ସି ପଏଣ୍ଟଟା -1 6। ଏଇ ସମସ୍ତରୁ ବଡ଼ କିଏ? ଏ ବି, ବି ସି, ସି ଏ। ସମସ୍ତେ ବଡ଼ ହେଲା କିଏ? 3 √2 10। ହେଲେ ଏ ବିକୁ ମୁଁ ସି ଓ ମିଶେଇ ଯଦି ଏ ବି ପ୍ଲସ୍ ସି ଏ, ତ କେତେ ହେବ? ଏ ବି ହେଲା କେତେ? √2 10। ସି ହେଲା କେତେ? 2 √2 10। ଇକ୍ୱାଲ୍ କେତେ ହେଲା? 3 √2 10। 3 √10 ଭ୍ୟାଲୁ କାହାର ଭ୍ୟାଲୁ ହେଲା? ବି ସି ର। କାହାର ଭ୍ୟାଲୁ? B C. ତ A B plus C A equal କେତେ ହେଲା? ବି ସି। ମିନ୍ସ କ'ଣ? ଏ ବି, ଆ ଅର୍ଥ କ'ଣ ଦେଖ, ଏ ବି ପ୍ଲସ୍ ସି ମାନେ ଏଇ ଦିଟା ଛୋଟ ଛୋଟ ଏ ବି ମାନେ ଏଇଟା ଆମର ଲାଇନଟା ଆମର ଟଣା ହେଇଛି, ତିନିଟା ପଏଣ୍ଟ ଅଛି, ଏଇଟା ମୁଁ ଜାଣିନି, ଏଇ ପଏଣ୍ଟ ଗୁଡ଼ିକ ମୁଁ ଜାଣିନି, ଏଇ ପଏଣ୍ଟ ଗୁଡ଼ିକ ମୁଁ ଜାଣିନି। ହେଲେ ଲାଇନଟା ଆମର କ'ଣ ହେବ? ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ଆମର ଦୁଇଟା ପଏଣ୍ଟ ନେଇ ଗୋଟେ ଆମର ଲାଇନ୍, ଏଇ ଦୁଇଟା ପଏଣ୍ଟ ନେଇ ଗୋଟେ ଲାଇନ୍। ହେଲେ ମଝିରେ କିଏ ରହିବ? ଏଇଟା ଆମର ବା ଏଇ ତିନିଟା ଲାଇନ୍ ଆମର ନାମକରଣ କେମିତି କରାହବ? ଏ ବି ସି ଏ ମିନ୍ସ ଆମ କ'ଣ ହେବ? ଏଇ ଦୁଇଟା ଭିତରେ କମନ୍ କିଏ? ଏ ବି ଆଉ ସି ଏ, ଏ ଦୁଇଟା କମନ୍ ହେଲା ଏ ଅଛି, କାରଣ ଏ ବି ଆଉ ସି ଏ ଭିତରେ ଦୁଇଟା ଭିତରେ କିଏ କିଏ ସମାନ ଅଛି? ଏ ସମାନ ଅଛି। ମିନ୍ସ ତମେ ଆଖି ବୁଜି ଏଇଟାକୁ ମଝିରେ ରଖିଦେବ, ଏଇଟାକୁ କ'ଣ ରଖିଦେବ? ମଝିରେ ରଖିଦେବ। ଏଇ ଏ ରହିଲା, ତମେ ଏଇଟା ଏଇଟା ବି, ଏଇଟା ସି, ବୁଝିପାରିଲ? କାରଣ ଆମକୁ କ'ଣ ଦରକାର? ଆମକୁ ଦରକାର ଏ ବି ଆଉ ସି ଏ ଦରକାର। ହେଲେ ଏ ବିର ଭ୍ୟାଲୁ କେତେ? ଏ ବିର ଭ୍ୟାଲୁ ରୁଟ୍ ଓଭର ଅଫ୍ 10। ଏଇଠୁ ଯେତେବେଳେ କେତେ ହେବ? ରୁଟ୍ ଓଭର ଅଫ୍ 10। ଆଉ ଏ ସି ର ଭ୍ୟାଲୁ କେତେ? 2 ରୁଟ୍ ଓଭର ଅଫ୍ 10। ଆଉ ବି ସି ର ଭ୍ୟାଲୁ କେତେ? 3 ରୁଟ୍ ଓଭର ଅଫ୍ 10। ବୁଝିପାରିଲ? ଏଇଟା ପ୍ରମାଣିତ କ'ଣ ହେଲା? କ'ଣ କହିଛି ଆମକୁ? ବିନ୍ଦୁତ୍ରୟ ଏକରେଖୀୟ ପ୍ରମାଣ କର। ଆମେ A B plus C equal B C, that means ଏଇଟା ଏକ ଏକରେଖୀୟ ଓ 1 0 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ। ମିନ୍ସ 1 0 ବିନ୍ଦୁରେ କିଏ? 1 0 ବିନ୍ଦୁ ଆମେ କାହାକୁ ନେଇଛେ? ଏ ଆମେ ନାମକରଣ ଏ ବି ସି କରିଛେ, ମିନ୍ସ ଯୋଉ ଏ ପଏଣ୍ଟଟା ମଧ୍ୟବର୍ତ୍ତୀ ପ୍ରମାଣିତ ହେଲା। ତ ଲେଖିଦେବ, ଏ ଲାଇନଟା କରିଦେବ ଏଇଠି, ତମେ ଲେଖିଦେବ ଏଠାରେ ଏ ପଏଣ୍ଟଟା ହେଲା ଆମ କ'ଣ? ଆମର ମଧ୍ୟବର୍ତ୍ତୀ। ଏ ପଏଣ୍ଟ ଆମ ମଧ୍ୟବର୍ତ୍ତୀ। ଆଉ ବି ସି ଏ ପଏଣ୍ଟର ସ୍ଥାନ କେତେ? 1 0। କ୍ଲିୟର ହେଲା? ଏଇଟା ହେଲା କ'ଣ ଆମର 10। ଆଜି ସରିଲା ଆମର କେତେ? 10 ନମ୍ବର, 11 ନମ୍ବର, 12 ନମ୍ବର। ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଆଗକୁ ବଢ଼ିବା। ବୁଝିପାରିଲ ନା? ଦେଖ କ'ଣ ମୁଁ କହିଲି ଏଠି, 10 ନମ୍ବର ଯେମିତି, 11 ସେମିତି, 12 ନମ୍ବରଟା ଖାଲି ଇମ୍ପୋର୍ଟାଣ୍ଟ ହେଲା। ଏଇଥିରୁ ଯେମିତି ଗୋଟେ କୋଶ୍ଚିନ୍ ଆମର ଆସିବ, ତେଣୁକରି ପଢ଼ାପଢ଼ି କର। ଆଜି ପାଇଁ ଏତିକି, ଧନ୍ୟବାଦ।